ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome to our channel DSD Simple Lifestyle. ମୁଁ ଆଜି ଆପଣମାନଙ୍କ ପାଇଁ ପ୍ରିପେୟାର କରିବା ପାଇଁ ଯାଉଛି ଛତୁ ମଟର ମସଲା, ଯେଉଁଟାକି ରୁଟି, ଭାତ, ପୁରୀ, ପରଟା ଯାହା ବି ସହିତ ଆପଣ ଖାଇପାରିବେ, ବହୁତ ଭଲ ଲାଗିବ। ଆସନ୍ତୁ ପ୍ରିପେୟାର କରି ଦେଖିବା ଏଇ ଛତୁ ମଟର ମସଲା। ଏଇଠି ମୁଁ 500 ଗ୍ରାମର ବଟନ୍ ଛତୁକୁ ଏଇଭଳିଆ ଛୋଟ ଛୋଟ କରି କାଟି ରଖିଛି। ତାକୁ ଅଧା ଘଣ୍ଟା ପାଇଁ ଉଷୁମ ପାଣି ଆଉ ହଳଦୀରେ ଭିଜାଇ ରଖିଥିଲି। ତାପରେ ଚିପୁଡ଼ି ଏଇଭଳିଆ ଷ୍ଟ୍ରେନରରେ ପାଣି ଗଡ଼ିବା ପାଇଁ ରଖିଦେଇଛି। ଏଇ ଛତୁ ମସଲାକୁ ବନେଇବା ପାଇଁ ଏଇଠି ମୁଁ ଏଇ ମସଲା ଗୁଡ଼ିକ ନେଇଛି। ଏଠି ମୁଁ ନେଇଛି କିଛି ମଟର, ଗୋଟେ ବଡ଼ ଟମାଟର କଟା, ଗୋଟେ ବଡ଼ ପିଆଜ କଟା, ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ, ଚାର ମଗଜ ଗୋଟେ ବଡ଼ ଚାମଚ, 5 6ଟି କାଜୁ, 2ଟି ଗୁଜୁରାତି ଆଉ ଡାଲଚିନି। ଏ ଗୁଜୁରାତି, ଡାଲଚିନି, କାଜୁକୁ ମିଶାଇ ଗୋଟେ ଫାଇନ୍ ପେଷ୍ଟ ବନେଇବି। ଏବେ ଆସନ୍ତୁ ଛତୁ ମସଲା ପ୍ରିପେୟାର କରିବା। ଛତୁ ମସଲା ପାଇଁ ମୁଁ ଏଠି କଡ଼େଇ ବସାଇ ନେଇଛି। କଡ଼େଇ ଗରମ ହେଲା ପରେ ଦେଇଦେଇଛି ଗୋଟେ ଚାମଚ ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ଛତୁ ଗୁଡ଼ିକ ସେଥିରେ ପକାଇ ଭାଜିବି। ଏବେ ମୁଁ ଏଥିରେ ପକାଇଦେବି ହାଫ୍ ଚାମଚ ହଳଦୀ। ଏଠି ମୁଁ ଲୁଣ ଦେଉନାହିଁ, ଲୁଣ ପରେ ଦେବି। ଆରମ୍ଭରୁ ଲୁଣ ଦେଇଦେଲେ ଛତୁରୁ ପାଣି ବାହାରି ଆସିବ ଆଉ ଛତୁ ବହୁତ ନରମ ହେଇଯିବ, ଯାହାକି ଭଲ ଲାଗେନି। ମୁଁ ଏଠି ଏବେ ହଳଦୀ ଦେଇ ଭାଜିବି ଆଉ ଛତୁରୁ ପାଣି ବାହାରି ପାଣି ମରି ସାରିଲେ ତାପରେ ମୁଁ ଲୁଣ ଆଡ଼୍ କରିବି। ଏଇଠି ଦେଖନ୍ତୁ, ଛତୁରୁ ପାଣି ବାହାରି ପାଣି ମରିଗଲାଣି। ଏବେ ମୁଁ ଏଥିରେ ଆଡ଼୍ କରିନେବି ହାଫ୍ ଚାମଚ ଲୁଣ ଆଉ ପୁଣି ତାକୁ କଣ୍ଟିନ୍ୟୁଅସଲି ଭାଜିବି। ଏବେ ଛତୁ ଆମର ଭାଜି ହେଇଗଲାଣି। ଏବେ ମୁଁ ଏଥିରେ ଆଡ଼୍ କରିଦେବି ଗ୍ରୀନ୍ ମଟର। ଗ୍ରୀନ୍ ମଟରକୁ ବେଶୀ ଭାଜିବାନି, ହାଲକା ଭାଜିବା। ଏଇଠି ଛତୁ ଗ୍ରୀନ୍ ମଟର ଆମର ଭଜା ହେଇସାରିଲାଣି। ଏବେ ଏହାକୁ ବାହାର କରିନେବା। ସେଇ ସେମ୍ କଢ଼େଇରେ ମୁଁ ମସଲା କରିବି। ଏଠି ମୁଁ ପକାଇ ଦେଉଛି 2 ଚାମଚ ରିଫାଇନ୍ ତେଲ। ଏବେ କଲର୍ ପାଇଁ ଦେଇଦେଲି ଚିନି। ଚିନିର ଆମର କଲର୍ ବାହାରିଲାଣି। ଏବେ ଆଡ଼୍ କରିଦେଲି ଗୋଟେ ଚାମଚ ଜିରା ଏବଂ ପକାଇ ଦେଉଛି କଟା ହୋଇ ରହିଥିବା ପିଆଜ। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଏଠି ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ମୁଁ ଏଥିରେ ଆଡ଼୍ କରିଦେବି ହାଫ୍ ଚାମଚ ହଳଦୀ ଆଉ ହାଫ୍ ଚାମଚ ଲଙ୍କାଗୁଣ୍ଡ। ହଳଦୀ ଆମେ ଛତୁରେ ଆଡ଼୍ କରିଥିଲୁ, ଏବେ ମୁଁ ମସଲା ପାଇଁ ହଳଦୀ ଆଡ଼୍ କଲି। ଏବେ ଏଥିରେ ଆଡ଼୍ କରିଦେବା ଅଦା ରସୁଣର ପେଷ୍ଟ। ଏବେ ଏଇ ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏହାକୁ କଷିବା। ଏବେ ମୁଁ ଏଥିରେ ଆଡ଼୍ କରିଦେବି ହାଫ୍ ଚାମଚ ଧନିଆ ପାଉଡ଼ର ଆଉ ହାଫ୍ ଚାମଚ କରି ପାଉଡ଼ର ଆଉ ପୁଣି ଥରେ ଏହାକୁ କଣ୍ଟିନ୍ୟୁଅସଲି ଏମିତି କଷିବି। ଏବେ ଏଥିରେ ଅଳ୍ପ ପାଣି ଦେଇ ୟାକୁ ଆଉ 4-5 ମିନିଟ୍ ପାଇଁ କଷି ନେବି। ଏବେ ମୁଁ ଏଥିରେ ଆଡ଼୍ କରିଦେବି ତେଜପତ୍ର ଆଉ କଟା ହୋଇ ରହିଥିବା ଟମାଟୋ। ଆଉ ଏହାକୁ କଣ୍ଟିନ୍ୟୁଅସଲି କଷିବି, ଯେମିତି ଟମାଟୋ ଆମର ମସଲାରେ ଭଲ ଭାବେ ମିଶିଯିବ। ଏଇଠି ଟମାଟୋ ଆମର ଭଲ ଭାବରେ ମିଶି ସାରିଲାଣି। ଏବେ ଆମେ ଯେଉଁ କାଜୁ, ଚାରମଗଜ, ଡାଲଚିନି, ଗୁଜୁରାତିର ପେଷ୍ଟ ବନେଇକି ରଖିଥିଲେ, ତାକୁ ଏଥିରେ ଆଡ଼୍ କରିନେବା ଆଉ ତାକୁ 5ରୁ 7 ମିନିଟ୍ ପାଇଁ କଷିବା। ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି ଗୋଟେ ଚାମଚ ଲୁଣ। ଏଇଠି ମସଲା ଆମର ଭଲ ଭାବେ କଷି ଆସିଲାଣି। ଏବେ ମୁଁ ଏଥିରେ ଆଡ଼୍ କରିଦେବି ଗୋଟେ ଚାମଚ ଦହିକି ଫେଣ୍ଟିକି ରଖିଥିଲି। ଏବେ ମୁଁ ଏଥିରେ ଆଡ଼୍ କରିଦେବି। ମନେ ରଖିବେ, ଦହି ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ, ନହେଲେ ଅଫ୍ କରିଦେବେ। ମୁଁ ଏଠି ସିମ୍ କରିନେଇ ତାକୁ ଗୋଳେଇ ନେଉଛି। ଦହିକୁ ବାଲାନ୍ସ କରିବା ପାଇଁ, ଟିକେ ଖଟା ମିଠାର ଟେଷ୍ଟ ଆସିବା ପାଇଁ ମୁଁ ଏଥିରେ ଆଡ଼୍ କରିଦେବି 1/4 ଟେବୁଲ୍ ସ୍ପୁନ୍ ଚିନି। ଏବେ ମୁଁ ଏଥିରେ ଆଡ଼୍ କରିଦେବି କିଛି କସ୍ତୁରୀ ମେଥି।
ଆଉ ଏବେ ଏହାକୁ 3-4 ମିନିଟ୍ ଭଲ ଭାବେ କଷି ନେବି। ଏଇଠି ମସଲା ଆମର ରେଡ଼ି ହେଇଗଲାଣି। ଏବେ ଏଥିରେ ଆଡ଼୍ କରିଦେବି ଛତୁ ଆଉ ମଟରକୁ। ଏବେ ଏହାକୁ 4-5 ମିନିଟ୍ ପାଇଁ ଭଲ ଭାବେ କଷି ନେବି। ଏଇଠି ଆମର ଛତୁ ଆଉ ମଟର ଭଲ ଭାବେ ମସଲାରେ ମିଶିଗଲାଣି, ଭଲ ଭାବେ କଷି ହେଇଗଲାଣି। ଏବେ ମୁଁ ଏଥିରେ ଆବଶ୍ୟକତା ଅନୁସାରେ ପାଣି ଦେଇଦେବି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେତିକି ପାଣି ଦେବେ। ମୋତେ ଅଳ୍ପ ଗ୍ରେଭି ଦରକାର ଥିଲା, ସେଥିପାଇଁ ମୁଁ ଏଥିରେ 1 କପ୍ ପାଣି ଦେଇଛି। ଏବେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ତରକାରୀ ଆମର ଭଲ ଭାବେ ଫୁଟିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ସିମ୍ କରିଦେବି ଆଉ ତାକୁ ଥିକ୍ ହେବା ପାଇଁ ଦେବି। ଏଇଠି ଆମ ତରକାରୀ ପୁରାପୁରି ରେଡ଼ି ହେଇଗଲାଣି, ଗ୍ରେଭି ବି ଥିକ୍ ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି ଆଉ ଏବେ ମୁଁ ଏଥିରେ ଆଡ଼୍ କରିଦେବି କିଛି ଧନିଆ ପତ୍ର। ଆସନ୍ତୁ, ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି ଏଇ ଛତୁ ମଟର ମସଲା। ଦେଖନ୍ତୁ, ଏଇଠି ପୁରା ଗରମା ଗରମ ଛତୁ ମଟର ମସଲା ବନିକି ରେଡ଼ି ହେଇଯାଇଛି। ଏଇଟା ଦେଖିବା ପାଇଁ ବହୁତ ହି ବ୍ୟୁଟିଫୁଲ୍ ଦେଖାଯାଉଛି ଆଉ ଖାଇବା ପାଇଁ ବି ବହୁତ ହି ୟମି ଲାଗେ। ଦେଖନ୍ତୁ, ତା କଲର୍ଟି କେତେ ସୁନ୍ଦର ଦେଖାଯାଉଛି। ଏଇଭଳି ପ୍ରୋସେସ୍ରେ ଥରେ ଛତୁ ମଟର ମସଲା ବନେଇକି ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ଆମ ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thank you for watching our channel. Jay Jagannath.